ମାନେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ନେଇ ଆସିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଆକୁ ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଯଦି ଆପଣ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, Office of the Chief District Medical and Public Health Office, Keonjhar. ଆପଣ ଏଇଟା କେଉଁଝର ତରଫରୁ ଆସିଅଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ। ଆପଣ ଏଠି ଆଡ଼ଭର୍ଟାଇଜ୍ ନମ୍ବର ବି ଦେଖିପାରୁଥିବେ ଆଉ ଡେଟ୍ ଅଫ୍ ଦେଖୁଥିବେ, ଡେଟ୍ ଆପଣ ଦେଖିପାରୁଥିବେ, 15/12/2021ରେ ଏଇ ଡେଟ୍ଟା ଆସିଯାଇଛି। ତ ଏଥିରେ ଆପଣଙ୍କର ପୋଷ୍ଟ ରହୁଛି, ଆପଣଙ୍କୁ ମୁଁ ଏଇଟା ଜୁମ୍ କରି ଦେଖାଇ ଦେଉଛି। ଆପଣଙ୍କର ଏଠି ପୋଷ୍ଟ ରହୁଛି ପେଡ଼ିଆଟ୍ରିସିଆନର, ଆପଣଙ୍କର ଏଠି ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ଦେଖିଥିବ 83,000ରେ ରହୁଛି। ତ ବହୁତ ବଢ଼ିଆ ସାଲାରୀ ରହୁଛି। ତ ଏଥିରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ? ତ ଆପଣଙ୍କର 30 ତାରିଖ ଦିନ ଏଠି ଇଣ୍ଟରଭ୍ୟୁ ଅଛି। ତ ଆପଣ ଏଇ ଇଣ୍ଟରଭ୍ୟୁ ଦ୍ୱାରା ହେଇପାରିବ। ତ 10ଟାରେ ଅଛି ଆପଣଙ୍କର ଇଣ୍ଟରଭ୍ୟୁ। ଯେଉଁ ଯେତିକି ପୋଷ୍ଟ ଅଛି, ସମସ୍ତର ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ନେକ୍ସଟ ପୋଷ୍ଟ ଆମେ ଦେଖିବା ମେଡ଼ିକାଲ ଅଫିସରେ, ଯେଉଁଟା SNCUରେ। ତ ଆପଣଙ୍କର ଏଥିରେ ଚାରିଟା ପୋଷ୍ଟ ରହୁଛି। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ, 66,000 ରହୁଛି ୱିଥ୍। ଏଥିରେ ଆପଣଙ୍କ ସିଲେକ୍ସନ୍ କେମିତି? ଇଣ୍ଟରଭ୍ୟୁ ଦ୍ୱାରା ହେବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣଙ୍କର ରହୁଛି ମେଡ଼ିକାଲ ଅଫିସର, ଯେଉଁଟା ଆପଣଙ୍କର DTCରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏଥିରେ ଆପଣଙ୍କର 64,000 ରହିବ ସାଲାରୀ। ତ ଏଥିରେ ବି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ନେକ୍ସଟ ଆପଣଙ୍କର ରହୁଛି ମେଡ଼ିକାଲ ଅଫିସ୍ ଅଫ୍ ଟେଲିମେଡ଼ିସିନରେ। ତ ଆପଣଙ୍କର ଏଥିରେ ଦେଖୁଥିବେ ତିନିଟି ପୋଷ୍ଟ ଅଛି। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ଦେଖୁଥିବେ, 70,000 ରହୁଛି ଆପଣଙ୍କର। ତ ବହୁତ ବଢ଼ିଆ ସାଲାରୀ ରହୁଛି। ତ ଆପଣ ଯଦି ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରନ୍ତୁ। ତ ଆପଣଙ୍କର କୌଣସି ଏକ୍ଜାମ୍ ବି ହେବାର ନାହିଁ। ତ ଆପଣମାନେ ଏହାକୁ ଆରାମସେ ଆପ୍ଲାଏ କରିପାରିବେ। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ହେବ 30 ତାରିଖରେ। ଠିକ୍ ଅଛି। ତ ଆପଣମାନେ 10ଟା AM two 12ଟାରେ ଯାଇକି ଆପଣ ଠିକ୍ ପହଞ୍ଚିଯିବେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। ତ ଆପଣମାନେ ଅଧିକା ଜାଣିବା ପାଇଁ www.keonjhar.nicରେ ଆପଣ ଲଗ୍ଇନ୍ କରି ବି ଦେଖିପାରିବେ। ତ ଏହାକୁ ଆପଣ କେମିତି ସିଲେକ୍ସନ୍ ହେବେ, କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡ ମାନେ, ନେକ୍ସଟ ଆପଣମାନେ ଦେଖିଥିବେ ଜେନେରାଲ୍ ସିଲେକ୍ସନ୍ରେ ଆପଣମାନେ ଦେଖିପାରୁଥିବେ, ଡେଟ୍ ଅଫ୍ ୱାକ୍ ଇଣ୍ଟରଭ୍ୟୁ ରହିଲା 30/12/2021ରେ। ଆଣ୍ଡ ଆପଣ କେଉଁ ଜାଗାକୁ ଯିବେ? DTU conference hall, DHH, କେଉଁଝରରେ। ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣ ଯାଇକି 30 ତାରିଖ ଦିନ ପହଞ୍ଚିଯିବେ। ନେକ୍ସଟ ଆପଣଙ୍କ ଟାଇମିଂ ରହିବ 10ଟାରୁ 12ଟା। ଏଇ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆଉ ଆପଣଙ୍କର ସାର୍ଟିଫିକେଟ୍, ଯେତିକି ସବୁ ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ୍, ସେଟା ନେଇକି ଯିବେ। ଆଉ ମୁଁ ଆପଣଙ୍କୁ ଫର୍ମ ଦେଖାଇଦେବି, ସେଇ ଫର୍ମ ଫିଲ୍ଅପ୍ କରିକି ନେଇଯିବେ। ତ ଏହାର PDF ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ବି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆପଣଙ୍କର ଫଟୋ ଦରକାର ଆଉ ଆପଣ ଯେଉଁ କ୍ୱାଲିଫିକେସନ୍ ଅଛି ସେତିକି ସବୁ ନେଇକି ଯିବେ, ଆଉ ମାର୍କସିଟ୍ ଯେତିକି ସବୁ ସାର୍ଟିଫିକେଟ୍ ସେଗୁଡ଼ା ସବୁ ନେଇକି ଯିବେ। ନେକ୍ସଟ ଆଉ ଚାଲନ୍ତୁ ଦେଖିବା ପୋଷ୍ଟ ବିଷୟରେ ଟିକେ ଡିଟେଲ୍ସ ଜାଣିନେବା। ତ ଆପଣ ଦେଖିଥିବା 1 ନମ୍ବର ପୋଷ୍ଟ ଯେଉଁଟାରେ ଅଛି ପେଡ଼ିଆଟ୍ରିସିଆନ୍ DEIC, ଯେଉଁଟା ଭ୍ୟାକେନ୍ସି 1। ତ ଏଥିରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର? MBBS ଥିବା ଦରକାର with valid registration, State Council medical registration ହେଇଥିବା ଦରକାର। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 65 ଇୟର୍ସ ରହୁଛି, ଯେଉଁଟାକି କେଉଁ ଡେଟ୍ରେ ଆପଣଙ୍କର କାଲକୁଲେସନ୍ ହେବ? 1/12/2021ରେ। ଏଇ ଡେଟ୍ରେ ଆପଣଙ୍କର କାଲକୁଲେସନ୍ ହେବ। ଠିକ୍ ଅଛି। ତ ଆପଣଙ୍କର ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, 83, 83,000 ଆପଣଙ୍କର ସାଲେରୀ ରହୁଛି ପର୍ ମନ୍ଥ। ନେକ୍ସଟ ଆପଣମାନଙ୍କର ରହୁଛି କେମିତି ଇଣ୍ଟରଭ୍ୟୁ? 100 ମାର୍କର ଇଣ୍ଟରଭ୍ୟୁ ହେବ, ଯେଉଁଥିରେ କି ଆପଣ ଏଥିରେ କ୍ୱାଲିଫାଇ କଲେ ସିଲେକ୍ସନ୍ ହେଇଯିବ ଆପଣଙ୍କର। ନେକ୍ସଟ ଆପଣମାନଙ୍କର ରହୁଛି ନମ୍ବର 2ରେ ପୋଷ୍ଟ ମେଡ଼ିକାଲ ଅଫିସର, ଯେଉଁଟା SNCU। Vacancy ଦେଖୁଥିବେ, ଚାରୋଟି ଭ୍ୟାକେନ୍ସି ଅଛି ଏଥିରେ। ଏଥିରେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? MBBS ରହିଥିବା ଦରକାର ୱିଥ୍ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଆଉ ଆପଣଙ୍କର ଏଥିରେ ଏଜ୍ ଲିମିଟ୍ ଦେଖିପାରୁଥିବେ, 65 ଇୟର୍ସ ରହୁଛି, ଯେଉଁଟାକି ଏଜ୍ କାଲକୁଲେସନ୍ ହେବ 1/12/2021ରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଥିରେ ଆପଣମାନଙ୍କର ପେ ସ୍କେଲ୍ ଦେଖିପାରୁଥିବେ, 66,000 ରହୁଛି। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଥିରେ ରହିବ ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେଟ୍। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଡକୁମେଣ୍ଟ ରହିବ registration of candidate, certificate verification ରହିବ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏଇ ତିନୋଟିରେ ସିଲେକ୍ସନ୍ ଆପଣଙ୍କର ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେଟ୍ ହେବ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି ମେଡ଼ିକାଲ ଅଫିସ୍ DTC, ଯେଉଁଟାରେ ଗୋଟେ ଭ୍ୟାକେନ୍ସି ଅଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖୁଥିବେ, MBBS ଥିବା ଦରକାର ଆଉ ପ୍ରିଫରେନ୍ସ ଦିଆଯିବ ଯେଉଁ ଡିପ୍ଲୋମା ବା MB public health chest disease with one year experience ଥିବା ଦରକାର। ସେଥିପାଇଁ ଆପଣଙ୍କୁ ଡିଜାଏବୁଲ୍ ଦିଆଯାଉଛି। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖୁଥିବେ, 65 ଇୟର୍ ହେଇଥିବା ଦରକାର ମ୍ୟାକ୍ସିମମ୍। ତ ଆର ଡେଟ୍ ଦେଖିପାରୁଥିବେ, 1/12/2021ରେ ଆପଣଙ୍କର କାଲକୁଲେସନ୍ ହେବ। ତ ଏଥିରେ ଆପଣ ପେ ସ୍କେଲ୍ ଦେଖିଥିବେ, 64,000 ପର୍ ମନ୍ଥ ଆସିଯିବ ଆପଣଙ୍କର ସାଲାରୀ। ଠିକ୍ ଅଛି। ତ ନେକ୍ସଟ ଆପଣମାନଙ୍କର ରହୁଛି ମେଡ଼ିକାଲ ଅଫିସ୍ ଟେଲିମେଡ଼ିସିନରେ, ଯେଉଁଟା ଆପଣଙ୍କର ପୋଷ୍ଟ ରହୁଛି ମେଡ଼ିକାଲ ଅଫିସ୍ ଟେଲିମେଡ଼ିସିନରେ, ଯେଉଁଟା ତିନିଟା ଭ୍ୟାକେନ୍ସି ରହୁଛି ଆପଣଙ୍କର। ତ ଏଥିରେ MBBS ଆପଣ ପାସ୍ କରିଥିବା ଦରକାର ୱିଥ୍ ଆପଣଙ୍କର ଅପର ଲିମିଟ୍ ଏଜ୍ ଦେଖୁଥିବେ, 70 ଇୟର୍ସ ହେଇଥିବା ଦରକାର ୱିଥ୍ ଏଜ୍ ଆପଣ କାଲକୁଲେସନ୍ ହେବ 1/12/2021ରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ତ ଆପଣଙ୍କର ସାଲେରୀ ଦେଖିଥିବେ, 70,000 ରହୁଛି। ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ତ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଆଉ certificate verification and personal interview, ଏଇ ତିନିଟି ଷ୍ଟେଜ୍ରେ ଆପଣଙ୍କର ଏହାର ପାଇପାରିବେ। ତ ଆପଣମାନଙ୍କୁ ମୁଁ ଫର୍ମ ଦେଖାଇ ଦେଉଛି। ତ ଆପଣମାନେ ଏଇଟା ଫର୍ମ ଦେଖିପାରୁଥିବେ। ତ ଆପଣ ଏଠି ଆପଣଙ୍କର ପୋଷ୍ଟର ନାଁ ଲେଖିପାରିବେ, ଆପଣଙ୍କ ନାଁ, ହଜବେଣ୍ଡ, ଡେଟ୍ ଅଫ୍ ବାର୍ଥ, ଆଉ ଡୋମିସିଆଲ୍, ସେକ୍ସ ଆଉ personal address, contact, permanent address, ଏସବୁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଏସବୁ ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ ସହ ଆଟାଚ୍ କରିକି ଆପଣମାନେ 30 ତାରିଖରେ 10ଟାରେ ଆପଣ ଯାଇକି କେଉଁଝରରେ ପହଞ୍ଚିବେ। ଯଦି ଆପଣମାନଙ୍କ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ ଜବ୍ରେ। ଠିକ୍ ଅଛି, thank you friends ମାନେ।